ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନୌସେନା ଦିବସ ପାଇଁ ପୁରୀ ବେଳାଭୂମିରେ ସମରାଭ୍ୟାସ। ପହଞ୍ଚିଲେ ବଡ଼ ଜାହାଜ ଓ 20ରୁ ଅଧିକ ଟ୍ୟାଙ୍କ। ସମୁଦ୍ର ଉପରେ ଚକ୍କର କାଟିଲେ ମାଳ ମାଳ ହେଲିକପ୍ଟର। 4 ତାରିଖରେ ଅପରେସନାଲ ଡେମୋ ଦେଖାଇବେ ତିନି ସେନା। ଦେଖିବେ ରାଷ୍ଟ୍ରପତିଙ୍କ ସମେତ 7500 ଅତିଥି। କାଲିଠାରୁ ଡିଜିପି ଓ ଆଇଜି ସମ୍ମିଳନୀ। ଆସିବେ ମୋଦି, ଶାହା ଓ ଡୋଭାଲ। ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା। ସହରକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। କାରକେଡ୍ ରିହର୍ସାଲ ସହିତ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। କାନାଡାରେ ଥାଇ ଓଡ଼ିଶାରେ ଆକ୍ରମଣ ପାଇଁ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁର ଧମକ। ଜାରି କଲା ଭିଡିଓ। କହିଲା ଟେମ୍ପଲ ସିଟି ନୁହେଁ, ଟେରର ସିଟି। ଗୁରୁତ୍ୱ ଦେଲା ନାହିଁ କମିଶନରେଟ୍ ପୋଲିସ। ପୂର୍ବରୁ ଦେଇଛି ଏଭଳି ଅନେକ ଧମକ। ବୁର୍ଲା ଭୀମସାରର ଶିଶୁ ଚୋରି ଘଟଣାରେ ସମ୍ବଲପୁର ପୋଲିସକୁ ସଫଳତା। 40 ଘଣ୍ଟା ପରେ ଶିଶୁପୁତ୍ର ସହିତ ମହିଳା ଓ ସ୍ୱାମୀକୁ ରେଙ୍ଗାଲିରୁ ଠାବ କଲା ତଦନ୍ତକାରୀ ଟିମ୍। ସିସିଟିଭି ଫୁଟେଜ ଆଧାରରେ କଲା କାବୁ। ହସ୍ପିଟାଲରେ ଶିଶୁପୁତ୍ରର ଚାଲିଛି ଚିକିତ୍ସା। ରାଜ୍ୟରେ ପୁଣି ବଢ଼ିପାରେ ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଛାଡୁନାହାନ୍ତି ମମତା ବାନାର୍ଜୀ। ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ ଭାଇ ଭଉଣୀଙ୍କର ଚକ୍ରାନ୍ତ। ବିଜେଡିର କାଉଣ୍ଟର, ଅପାରଗତା ଲୁଚାଇବାକୁ ଅନ୍ୟକୁ ଦୋଷ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଅରୁଣଙ୍କର ଅଭିଯୋଗ, ପୋଲିସକୁ ଧମକାଉଛନ୍ତି ବିଜେପି କର୍ମୀ। ସୋଫିଆ କହିଲେ ମହିଳାଙ୍କ ବିରୋଧରେ ହିଂସା ବଢ଼ି ଚାଲିଛି, ଏଫଆଇଆର୍ ପଞ୍ଜୀକରଣ ହେଉନାହିଁ। ଆଇନ ମନ୍ତ୍ରୀଙ୍କର ଜବାବ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ ନବୀନ ସରକାର। ଇତିଶ୍ରୀ, ବେବିନା, ମମିତା ପରି ମୃତ୍ୟୁର ତଦନ୍ତ ପ୍ରକ୍ରିୟା ବଦଳାଇ ଦେଇଥିଲେ।
ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନୌସେନା ଦିବସ ପାଇଁ ପୁରୀ ବେଳାଭୂମିରେ ଯୁଦ୍ଧକାଳୀନ ପ୍ରସ୍ତୁତି। ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକ ପରାକ୍ରମ ଦେଖାଇବା ପାଇଁ ପହଞ୍ଚି ସାରିଲେଣି। ଏପର୍ଯ୍ୟନ୍ତ 20ରୁ ଅଧିକ ଯୁଦ୍ଧ ଜାହାଜ ପହଞ୍ଚିଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଯାଇଛି ସମରାଭ୍ୟାସ। ସେପଟେ ବେଳାଭୂମିରେ ସ୍ଥିତିର ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ ଓ ଜିଲ୍ଲାପାଳ।
ନୌସେନା ଦିବସରେ ପୁରୀ ସମୁଦ୍ରରେ ଦମ୍ ଦେଖାଇବ ନୌସେନା। ଏଥିପାଇଁ ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ଅଞ୍ଚଳ ରଣଭୂମିରେ ପରିଣତ ହୋଇଯାଇଛି। ଗର୍ଜୁଛି ଯୁଦ୍ଧ ଟ୍ୟାଙ୍କ ଓ ପଇଁତରା ମାରୁଛି ହେଲିକପ୍ଟର। ସମୁଦ୍ର ଭିତରେ ଗୋଟାଏ ପରେ ଗୋଟିଏ 20ରୁ ଅଧିକ ଯୁଦ୍ଧଜାହାଜ ପରାକ୍ରମ ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏୟାରକ୍ରାଫ୍ଟ ଶୋ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ସହ ଯୁଦ୍ଧ ଜାହାଜର ସମରାଭ୍ୟାସ ପାଇଁ ନାଭାଲ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହୋଇସାରିଲାଣି। ବେଳାଭୂମିରେ ତିନି ସେନାର ସମନ୍ୱୟରେ ଚାଲିଛି ପ୍ରସ୍ତୁତି। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ସ୍ଥଳସେନାର ଯୁଦ୍ଧ ଟ୍ୟାଙ୍କର ପ୍ରଦର୍ଶିତ ହୋଇଛି। ଜରୁରୀକାଳୀନ ପରିସ୍ଥିତି ସମ୍ମୁଖୀନ କରିବା ପାଇଁ 30 ଜଣ ସ୍ନାଇପର ପ୍ରସ୍ତୁତ ରହିଛନ୍ତି। ପେଣ୍ଠକଟାରୁ ଷ୍ଟର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ ବେଳାଭୂମିରେ ଅପରେସନାଲ ଡେମୋ ଦେଖାଇବ ସେନାବାହିନୀ। ଆକାଶରେ ଲଢୁଆ ହେଲିକପ୍ଟର ଚକ୍କର କାଟିବାଠାରୁ ଆରମ୍ଭ କରି ସମୁଦ୍ରରେ ନୌଜାହାଜର ରଣକୌଶଳ ଦେଖିବେ ଦର୍ଶକ। ପ୍ରାୟ 7500 ଅତିଥି ବସି ଦେଖିବାର ବ୍ୟବସ୍ଥା କରାଯାଇଛି। ତିନି ସେନା ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଥିବାରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ଓ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ବ୍ଲୁ ଫ୍ଲାଗ ବେଳାଭୂମି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି।
Preparation is good. District collector is completely in control of the whole situation. ବାକି ସବୁ ସେ ଆପଣଙ୍କୁ ଦେବେ। ଆମର ଆଡମିରାଲ ଯେ ଆସିଯିବେ ଆଜି କାଲି ଭିତରେ, ଆମେ ଡିଟେଲ୍ସ ସେୟାର କରିବୁ।
ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହେବ। ଆମେ ରେଷ୍ଟ୍ରିକ୍ସନ୍ କରିବୁ, ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଠି ଅପରେସନାଲ ପ୍ରାକ୍ଟିସ୍ ମଧ୍ୟ ହେଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡ଼ୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ୍ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ ଡେମୋ ହେବ, ଆମେ ସେ ଟାଇମ୍ରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ।
ଅପରେସନାଲ ଡେମୋରେ ସାମିଲ ହେବେ 24ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ। ବେଳାଭୂମିରୁ 1 କିଲୋମିଟର ଦୂର ସମୁଦ୍ର ଭିତରେ ବୀରତ୍ୱର ପରାକ୍ରମ ଦେଖାଇବେ ଯୁଦ୍ଧପୋତ ଓ ମାର୍କସ୍ କମାଣ୍ଡୋ। ଜାହାଜରୁ fire arm show, rescue show ଓ ଟାର୍ଗେଟ ଡେଷ୍ଟ୍ରୟର ଶୋ ଦେଖିବାକୁ ମିଳିବ। ପାରାଦୀପ ଓ ବିଶାଖାପାଟଣା ପଟୁ ଆସି ପହଞ୍ଚିଛି 24ଟି ଯୁଦ୍ଧ ଜାହାଜ। ନୌସେନା ଦିବସର ସବୁଠୁ ବଡ଼ ଆକର୍ଷଣ ସାଜିବେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଥିରୁ ଉଡ଼ାଣ ଭରିବେ ଶିବଲିକ, ତଲୱାର, ବ୍ରହ୍ମପୁତ୍ର ଓ ଗୋଦାବରୀ ଭଳି ଯୁଦ୍ଧ ଜାହାଜ। ଏସବୁ ଯୁଦ୍ଧ ଜାହାଜ ମିସାଇଲ ମାଡ଼ କରିବାରେ ବେଶ୍ ପାରଙ୍ଗମ। ସେହିପରି ବିଶାଖାପାଟଣା, କୋଲକାତା, ଦିଲ୍ଲୀ ଓ ରାଜପୁର ଭଳି ବିଧ୍ୱଂସୀ ଯୁଦ୍ଧ ଜାହାଜ ସମର କୌଶଳ ଦେଖାଇବେ।
हमारे इंडियन गवर्नमेंट की, इंडियन प्रोटेक्शन फोर्स की एक कामयाबी है और पुरी में ऐसा ये कभी भी, हम बहुत सालों से आ रहे हैं, कभी भी हमको ऐसा मौका नहीं मिला। We are proud enough.
ଏଗୁଡ଼ା ସବୁ ଟିଭି ମାଧ୍ୟମରେ ଆପଣମାନଙ୍କ ତରଫରୁ ଆମେ ସବୁ ଦେଖୁଥିଲୁ, କିନ୍ତୁ ଏବେ ଯେଉଁ ଜିନିଷ ଗୁଡ଼ାକ ସ୍ୱଚକ୍ଷୁରେ ଦେଖୁଛୁ, ଆମକୁ ଅତି ଆନନ୍ଦ ଲାଗୁଛି। ଏତେ ବଡ଼ ବଡ଼ ଜାହାଜ ଲାଗିବ, ତାପରେ ଏଠି ସ୍ୱୟଂ ମହାମହିମା ଆସିବେ, ରାଷ୍ଟ୍ରପତି ବି ଆସିବେ, ପ୍ରେସିଡେଣ୍ଟ ଆମର ପ୍ରାଇମ୍ ମିନିଷ୍ଟର ମୋଦି ବି ଆସିବେ, ଏତେ ବଡ଼ ବଡ଼ ଅତିଥିମାନେ ଆସିବେ, ଆମକୁ ବହୁତ ଆନନ୍ଦ ଲାଗୁଛି।
ଏତେ ଯୁଦ୍ଧ ଟ୍ୟାଙ୍କ ଆମେ ପାଖରୁ ଦେଖିନଥିଲୁ, ଜାହାଜ ବି ପାଖରୁ ଦେଖିନଥିଲୁ, ଏଇଟା ଖାଲି ଶୁଣିଥିଲୁ, ନ୍ୟୁଜ୍ରେ ଦେଖୁଥିଲୁ। ଯାହା ହଉ, ଆଜି ପୁରୀରେ ଏ ଜିନିଷ ଆୟୋଜନ ହେଇଛି। ଏଠି ମକଡ୍ରିଲ୍ ଚାଲିଛି, ଯବାନମାନେ ଡ୍ରେସ୍ ପିନ୍ଧି ବୁଲିଲେ, ତାଙ୍କୁ ଦେଖିଲେ ଗୋଟେ ଖୁସି ଲାଗୁଛି।
ଶ୍ରୀମନ୍ଦିରଠାରୁ ଆରମ୍ଭ କରି ବେଳାଭୂମି ଓ ସମଙ୍ଗ ପାର୍କିଂଠାରୁ ଆରମ୍ଭ କରି ବଡ଼ଦାଣ୍ଡ ସବୁଠି କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଡିସେମ୍ବର 4ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୌସେନା ଦିବସରେ ଯୋଗଦେବା ସହ ଶ୍ରୀମନ୍ଦିର ଦର୍ଶନ କରିବେ। ପୁରୀ ଆୟୁର୍ବେଦ ମହାବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଡିଜିପି ଓ ଆଇଜି ସମ୍ମିଳନୀରେ ଯୋଗଦେବା ପାଇଁ କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏଥିସହିତ ସବୁ ରାଜ୍ୟର ଡିଜିପି ଆସିବେ ଭୁବନେଶ୍ୱରକୁ। ଏଇଥିପାଇଁ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ସହରକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ସହରର ଗଳି କନ୍ଦିରେ ପୋଲିସ ଜଗିବା ସହିତ ଆରମ୍ଭ ହୋଇଯାଇଛି ବ୍ଲକିଂ ଚେକିଂ।
ରାଜଧାନୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଡିଜି ସମ୍ମିଳନୀ ପାଇଁ ହାଇ ଆଲର୍ଟ। ପୋଲିସ, ସେନା ଏବଂ ଆଇବି ସ୍କାନରରେ ଭୁବନେଶ୍ୱର। ଏୟାରପୋର୍ଟ, ଲୋକସେବା ଭବନ ଏବଂ ବିଜେପି ଅଫିସ। ଡିଜିପି ଏବଂ ଆଇଜି ସମ୍ମିଳନୀରେ ଯୋଗଦେବା ପାଇଁ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏଥିପାଇଁ ସହର ସାରା ମାଳ ମାଳ ପୋଲିସ। ରାଜ୍ୟ ପୋଲିସଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି ବିଭିନ୍ନ ଛକ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କାରକେଡ୍ ରିହର୍ସଲ। ବିମାନ ବନ୍ଦରରୁ ରାଜଭବନ ଦେଇ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କାରକେଡ୍ ରିହର୍ସଲ କରାଯାଇଛି। କାରକେଡ୍ ଯିବା ସମୟରେ ଯେମିତି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ରାସ୍ତାର ଗୋଟିଏ ପଟକୁ ସିଲ୍ କରି ଦିଆଯିବ। ଏହା ସହିତ ରାସ୍ତାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ପୋଲିସ କମିଶନର କହିଛନ୍ତି, ବହୁସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱରକୁ ରଖାଯିବ। 70 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିବେ।
ଟୋଟାଲ 70 ପ୍ଲାଟୁନ୍ ଠୁ ଉର୍ଦ୍ଧ୍ୱ ଫୋର୍ସ ମୋବିଲାଇଜେସନ ହେଇଛି। ଏହା ଭିତର ରାଜ୍ୟ ପୁଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବି ସାମିଲ ଅଛନ୍ତି।
ଭୁବନେଶ୍ୱରରେ ପହଞ୍ଚିବେ ସବୁ ରାଜ୍ୟର ଡିଜି ଏବଂ ଆଇଜି। ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତା ଦେଇ ଯିବେ, ସେହି ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ପ୍ରତି ଗଳିକନ୍ଦିରେ ଚେକିଂ ଏବଂ ବ୍ଲକିଂ ଆରମ୍ଭ ହୋଇଯାଇଛି।
ଡିଟେଲ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା କରାହେଇଛି। ତା ଛଡ଼ା କ୍ରାଉଡ କଣ୍ଟ୍ରୋଲ ଏବଂ ଟ୍ରାଫିକର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ ତିଆରି କରାହେଇଛି।
ଡିଜି ଏବଂ ଆଇଜି ସମ୍ମିଳନୀରେ ଯୋଗଦେବା ସହିତ ପାର୍ଟି ଅଫିସରେ ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ପଦାଧିକାରୀଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଦୀପକ ସାମଲ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
15 ଦିନ ଭିତରେ ସରିବ ସୁଭଦ୍ରା ଯାଞ୍ଚ। ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଯାଞ୍ଚ ପ୍ରକ୍ରିୟା। ଅଧିକ ରିଜେକ୍ସନ ହୋଇଥିବା ଅଞ୍ଚଳକୁ ଗୁରୁତ୍ୱ ଦେଉଛି ବିଭାଗ। ପ୍ରଥମ ଦଫାରେ ମାଲକାନଗିରି, ଗଜପତି, କୋରାପୁଟ ଉପରେ ଫୋକସ୍ କରାଯାଉଛି। କେଉଁ କାରଣରୁ ବାଦ୍ ପଡ଼ିଛନ୍ତି ହିତାଧିକାରୀ, କେଉଁଠି ରହିଛି ତ୍ରୁଟି, ଅଧିକାରୀମାନେ ଘରକୁ ଘର ଯାଇ ତାର ଯାଞ୍ଚ କରିବେ। ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ ଚାଲିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେନି କେହି ଯୋଗ୍ୟ ହିତାଧିକାରୀ। ଆରମ୍ଭ ହେଲା ଫିଲ୍ଡ ଭେରିଫିକେସନ। ଯେଉଁ ଅଞ୍ଚଳରେ ଅଧିକ ଆବେଦନ ଖାରଜ ହୋଇଛି, ସେହି ସ୍ଥାନକୁ ଗୁରୁତ୍ୱ ଦେଉଛି ବିଭାଗ। ମାଲକାନଗିରିରେ ଆରମ୍ଭ ହୋଇଛି ଭେରିଫିକେସନ ପ୍ରକ୍ରିୟା। କାରଣ ମାଲକାନଗିରି, ଗଜପତି, କୋରାପୁଟରେ ସବୁଠାରୁ ଅଧିକ ଆବେଦନ ରିଜେକ୍ଟ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଏସବୁ ଯାଞ୍ଚ ସରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପ୍ରାୟ ସମସ୍ତେ ଫିଲ୍ଡରେ, ମାନେ ଯେଉଁ ଜାଗାରେ କମ୍ ରେଜିଷ୍ଟ୍ରେସନ୍ ହେଇଛି, ବେଶୀ ରିଜେକ୍ସନ୍ ଅଛି, ସେ ଜାଗାକୁ ସ୍ପେଶାଲ ଫୋକସ୍ ଦେଉଛି ବିଭାଗ। ଏବେ ଗୋଟେ ମାଲକାନଗିରିର ଦୁଇଟା ବ୍ଲକର ରିପୋର୍ଟ ଆସିଥିଲା, ଦୁଇଟି ପଞ୍ଚାୟତର ବି ରିପୋର୍ଟ ଆସିଥିଲା। ସେଠି କାଲିଠୁ ଟିମ୍ ପହଞ୍ଚିଛନ୍ତି, ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ୍ ଚାଲିଛି। ମୁଁ ଭାବୁଛି ଆମେ 15 ଦିନ ଭିତରେ ପ୍ରାୟ ଭେରିଫିକେସନ୍ ହେଇଯିବ।
କେଉଁ କାରଣରୁ ଆକାଉଣ୍ଟକୁ ଯାଉନାହିଁ ଟଙ୍କା, କେଉଁଠି ରହିଛି ତ୍ରୁଟି? ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 6 ଲକ୍ଷ ଆବେଦନ ଆସିଛି। ସେଥିରୁ 22% ଭେରିଫିକେସନ ହୋଇଛି। ଯେଉଁମାନଙ୍କୁ 21 ବର୍ଷ ପୂରିଲା, ସେମାନେ ବି ଆବେଦନ କଲେ ପ୍ରୋତ୍ସାହନ ରାଶି ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, 1,06,000, ଲକ୍ଷେ ସରି କୋଟିଏ 6 ଲକ୍ଷ ଆପ୍ଲିକେସନ୍ ଅଛି। ସେଥିରେ 2,00,067 ଭିତରୁ 22%ର ଯାହା ରିଭ୍ୟୁ ମୁଁ ନେଇଥିଲି, 22%ର ହେଇଯାଇଛି। ବାକି ଆହୁରି ସବୁ ପଡ଼ିକି ଅଛି। ଆଉ ଯେଉଁମାନେ ନୂଆ, ଯାହାକୁ ଏଇ ମାସରେ 21 ହେଲା, ସେ ବି ନୂଆ ଆପ୍ଲାଏ କରିବ, ସେ ବି ପାଇବ।
ସବୁ ମହିଳାଙ୍କର ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। କେତେକଙ୍କର ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଉଥିବା ବେଳେ ଅନ୍ୟ କେତେକଙ୍କର ଆବେଦନକୁ ରିଜେକ୍ଟ କରାଯାଇଛି। ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେଗୁଡ଼ିକର ଚିହ୍ନଟ କରାଯାଇ ପ୍ରଶାସନ ପକ୍ଷରୁ ଲିଷ୍ଟ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରାପଡ଼ା ପୌରସଂସ୍ଥା ପାଇଁ ଚାରିଗୋଟି ଟିମ୍ ପ୍ରସ୍ତୁତ କରାଯାଇଛି। ଏହି ଟିମ୍ ଘରକୁ ଘର ବୁଲି ସୁଭଦ୍ରାର ଯାଞ୍ଚ କରିବେ। ସେମାନେ ଯୋଗ୍ୟ କି ନୁହନ୍ତି ଯାଞ୍ଚ ପରେ ରିପୋର୍ଟ ପ୍ରଦାନ କରିବେ। ଅର୍ବାନ ଲେବୁଲ ସ୍କ୍ରୁଟିନ୍ କମିଟି ମଧ୍ୟ ଗଠନ କରାଯାଇଛି।
ଯେଉଁମାନେ ବେନିଫିଟ୍ସ ପାଇନାହାନ୍ତି, ତାକୁ ଆମେ ପୋର୍ଟାଲରୁ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିଛୁ ଏବଂ ଆମର ଏଫ୍ଇଟି ଟିମ୍ ଚାରି ଗୋଟି ଫର୍ମେସନ୍ ହେଇଛି ମ୍ୟୁନିସିପାଲିଟିର 21ଟା ଯାକ ୱାର୍ଡ଼ ପାଇଁ। ସେମାନେ ସବୁ ଡୋର୍ ଟୁ ଡୋର୍ ଭିଜିଟ୍ କରିବେ, ଲୋକଙ୍କର ଏନକ୍ୱାରି କରିବେ। କରିସାରିଲା ପରେ ସେମାନଙ୍କର ଏଲିଜିବିଲିଟି ମାନେ ଆସେସ୍ କରିବେ। କରିସାରିଲା ପରେ ଆମେ ରିପୋର୍ଟ କରିବୁ।
ଯେଉଁ ଜିଲ୍ଲାରେ କମ୍ ରେଜିଷ୍ଟ୍ରେସନ ହୋଇଛି ଓ ବେଶୀ ରିଜେକ୍ସନ ହୋଇଛି, ସେହି ସ୍ଥାନକୁ ଅଧିକ ଫୋକସ୍ କରାଯାଉଛି। 15 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ସାରିବାକୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହିତ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟବାସୀଙ୍କୁ ପୁଣି ଥରେ ଆଳୁ ଚିନ୍ତା। ପଶ୍ଚିମବଙ୍ଗ ପୋଲିସ ଆଳୁ ଟ୍ରକ୍ ଅଟକାଇଥିବାରୁ ରାଜ୍ୟରେ ଏବେ ଦର ବଢ଼ିବାର ପୁଣି ଥରେ ଆଶଙ୍କା ଦେଖାଦେଇଛି। ହେଲେ କ'ଣ ପାଇଁ ଆଳୁ ଟ୍ରକ୍ ଅଟକାଇଲେ ମମତା ସରକାର? ଆଳୁ ଟ୍ରକ୍ ଅଟକିବା ଘଟଣାରେ ଭାଇ ଭଉଣୀ ସମ୍ପର୍କକୁ ଦାୟୀ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆଉ ଜବାବ ଦେଇ ବିଜେଡି କହିଛି, ନିଜ ଅପାରଗତାକୁ ଘୋଡ଼ାଇବା ପାଇଁ ଅନ୍ୟ ଉପରେ ଦୋଷ ଦେଇ ଖସି ଯାଇପାରିବେ ନାହିଁ ମନ୍ତ୍ରୀ।
ଓଡ଼ିଶାରେ ପୁଣି ଥରେ ବଢ଼ିବ ଆଳୁ ଦର। 2-3 ଦିନ ମଧ୍ୟରେ ପଡ଼ିପାରେ ପ୍ରଭାବ। ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ ଅଟକାଇଛି ପଶ୍ଚିମବଙ୍ଗ। ଆଳୁକୁ ନେଇ ପୁଣି ଥରେ ରାଜନୀତି ଆରମ୍ଭ। ଓଡ଼ିଶା ଆସୁଥିବା ଶତାଧିକ ଆଳୁ ଟ୍ରକ୍କୁ ନାକା ପଏଣ୍ଟରେ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ।
ଏବେ ରାସ୍ତାରେ ଅଟକି ରହିଛି ମାଳ ମାଳ ଆଳୁ ଟ୍ରକ୍। ତେବେ ପଶ୍ଚିମବଙ୍ଗରୁ ବାହାରି ଆସିଥିବା ଆଳୁ ଟ୍ରକ୍କୁ କ'ଣ ପାଇଁ ସୀମାରେ ଅଟକାଇଲା ପୋଲିସ? ଟ୍ରକ୍ ଅଟକିବା ପରେ ବିଶେଷ କରି ଆମ ରାଜ୍ୟରେ ଚାହିଦା ମୁତାବକ ଆଳୁ ମିଳିବନି, ତେଣୁ ଦର ବଢ଼ିଯିବ। ବ୍ୟବସାୟୀ ବି କହିଲେଣି ସେମାନେ ଆଳୁ ବସ୍ତା ଅଧିକ ଦରରେ କିଣୁଛନ୍ତି, ତେଣୁ ଦାମ ବଢ଼ିଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ରାଜ୍ୟରେ ଆଳୁ ସଙ୍କଟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ନା ଟ୍ରକ୍ ଅଟକାଯିବା ପଛରେ ଅନ୍ୟ କିଛି କାରଣ ରହିଛି?
वो आलू लोड करके आया था, वो रात 3 बजे आया। वो 3 बजे में पूरा पुलिस गेट लगा के वो आलू नहीं जाने देता है, वो आंध्रा का बाहर का, वो बंगाल में फिर गाड़ी घुमा के पीछे जाओ बोल के पीछे कर दिया। वो गाड़ी पीछे आके फिर इधर में खड़ा कर दिया रात 3 बजे से।
ସରକାରଙ୍କ ବିଫଳତା ରହିଛି, ଆଉ ମନମୁଖୀ ବେପାରୀମାନଙ୍କର ରହିଛି, ସପ୍ଲାଏ ଠିକ୍ଠାକ୍ ହେଇନଥିବ, ଆମମାନଙ୍କ ପକେଟରେ ବହୁତ ଅସୁବିଧା ହେଉଛି। 30 ଟଙ୍କାରୁ 5 ଟଙ୍କା ଲେଖା ବଢ଼ିଗଲା ଆଳୁ, ସବୁ ପରିବା ପନିପରିବା ସାଙ୍ଗରେ ଆଳୁ ନିହାତି ଦରକାର। ଆଳୁ ତ ନିହାତି ଫରକ ପଡ଼ୁଛି ପକେଟ।
ସେପଟେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଡ଼କୁ ଦୋଷ ଠେଲିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ଟ୍ରକ୍ ଅଟକାଯିବା ଘଟଣାରେ ଭାଇ ଭଉଣୀ ସମ୍ପର୍କକୁ ଦାୟୀ କଲେ ମନ୍ତ୍ରୀ। ସେ କହିଛନ୍ତି, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ସେ ଜାଣିନାହାନ୍ତି। ହେଲେ ଭାଇ କହିଥିବେ ବୋଲି ଭଉଣୀ ବନ୍ଦ କରିଥିବେ କିମ୍ବା ଭାଇ ଚିଠି ଲେଖିଥିବେ, ସେଥିପାଇଁ ମମତା ସରକାର ଆଳୁ ଦେଉନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କୁ ଜବାବ ଦେଇ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ନବୀନଙ୍କୁ ଆକ୍ଷେପ କରିବା ହେଉଛି ମନ୍ତ୍ରୀଙ୍କ ପେଞ୍ଚୁଆ କଥା। ମନ୍ତ୍ରୀ ନିଜ ଅପାରଗତାକୁ ଘୋଡ଼ାଇବା ପାଇଁ ଅନ୍ୟ ଉପରେ ଦୋଷ ଦେଇ ଖସି ଯାଇପାରିବେ ନାହିଁ। ରାଜ୍ୟବାସୀଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାନ୍ତୁ ସରକାର, ନଚେତ ରାଜ୍ୟବାସୀ କ୍ଷମା ଦେବେ ନାହିଁ।
ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଆମରି ବାଟ ଦେଇକି ତ ମାଛ ଯାଉଛି, ଆମରି ବାଟ ଦେଇକି ଅଣ୍ଡା ଦେଇ ଯାଉଛି, ବିଭିନ୍ନ ଖାଦ୍ୟ ଯାଉଛି। ସେମିତି କରିବା ଉଚିତ ନୁହଁ। ଆଉ ସେ ବାରମ୍ବାର ତାଙ୍କ ମାନେ ମନକୁ କ'ଣ ଆସୁଛି ସେ ଅଟକାଉଛନ୍ତି। ଆଉ ହଁ, ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ।
ଆଳୁ ଟ୍ରକ୍ ଅଟକିବା ସମ୍ବନ୍ଧରେ ତେଣୁ ଏହା ହେଉଛି ତାଙ୍କର ଅପାରଗତାର ପରିଚୟ। ନିଜ ଅପାରଗତାକୁ ଲୁଚିବା ପାଇଁ ଅନ୍ୟ ଉପରେ ଦୋଷ ଦେବା ହେଉଛି ତାଙ୍କର କାମ। ତେଣୁ ନିଜେ ତାଙ୍କୁ ଅନୁରୋଧ କରାହେଉଛି, ତାଙ୍କ ନିଜ କର୍ତ୍ତବ୍ୟ ସେ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସୁଲଭ ଦରରେ ଆଳୁ ଯୋଗାଇବା କାମ କରନ୍ତୁ।
କିଛି ମାସ ପୂର୍ବରୁ ଏଭଳି ଆଳୁ ଟ୍ରକ୍ ଅଟକାଇଥିଲେ ମମତା, ଯାହାଫଳରେ ଆମ ରାଜ୍ୟରେ ଆଳୁ ଦର 50 ଟଙ୍କା ଟପିଥିଲା। ଏବେ ପୁଣି ଥରେ ସେହି ଆଶଙ୍କା ଦେଖାଦେଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପୁଣି ସୀମାରେ ଆଳୁ ଟ୍ରକ୍ ଅଟକାଇଲା ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଛନ୍ତି ପଶ୍ଚିମବଙ୍ଗ ସରକାର। ସୀମାନ୍ତ ପୋଲିସକୁ ସଜାଗ କରିଛନ୍ତି ମମତା ସରକାର। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଆଳୁ ଟ୍ରକକୁ ଅଟକାଯାଇଥିଲା। ଓଡ଼ିଶାକୁ ଆଳୁ ନେଇ ଆସିବା ବେଳେ 60 ନମ୍ବର ଜାତୀୟ ରାଜପଥ ବେଲଦା ନିକଟରେ ଅଟକିଛି ପଶ୍ଚିମବଙ୍ଗ ପ୍ରଶାସନ। ଆଳୁ ଟ୍ରକ୍ ଗୁଡ଼ିକ ଅଟକାଇଛି। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରହିବାର ସୂଚନା ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେ ଗତକାଲି ରାତିରେ ପଶ୍ଚିମବଙ୍ଗ ଦାନ୍ତନ ଏବଂ ବେଲଦା ସହିତ ବିଭିନ୍ନ ଅଞ୍ଚଳରେ ସୀମାରେ ଅନେକ ଆଳୁ ଟ୍ରକ୍ ଗୁଡ଼ିକୁ ପୋଲିସ ଅଟକ ରଖିଛି। ଯାଞ୍ଚ ବେଳେ ସୀମାରେ ଆଳୁ ଗାଡ଼ିକୁ ଅଟକାଇଥିଲା ପୋଲିସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଆଳୁ ଗାଡ଼ି ଅଟକାଇବା ପ୍ରସଙ୍ଗରେ ନବୀନଙ୍କୁ ଇସାରା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରୋକ୍ଷରେ ଇସାରା କରିଛନ୍ତି। କହିଛନ୍ତି, ଭାଇ ବୋଧେ କ'ଣ କହିଥିବେ ଭଉଣୀଙ୍କୁ, ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି କହିଛନ୍ତି ମନ୍ତ୍ରୀ। ଆମ ରାସ୍ତା ଦେଇ ପଶ୍ଚିମବଙ୍ଗକୁ ମାଛ ଅଣ୍ଡା ଗାଡ଼ି ଯାଉଛି, ସେମାନେ କାହିଁକି ଆଳୁ ଗାଡ଼ି ଅଟକାଉଛନ୍ତି ଜଣା ନାହିଁ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଅଟକି ରହିଛି ଆଳୁ ଗାଡ଼ି। ପ୍ରାୟ 100ଟି ଆଳୁ ଗାଡ଼ିକୁ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁର ବୁର୍ଲାରୁ ଚୋରି ଶିଶୁ ଉଦ୍ଧାର। ସିସିଟିଭି।
40 ଘଣ୍ଟା ପରେ ବୁର୍ଲା ବଡ଼ ମେଡିକାଲ ଶିଶୁ ଚୋରି ଘଟଣାର ହୋଇଛି ପର୍ଦ୍ଦାଫାଶ। ଆଉ ଚୋରି ହୋଇଥିବା ଶିଶୁପୁତ୍ର ସହିତ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଅଟକ ରଖିଛି ସମ୍ବଲପୁର ପୋଲିସ। ଭୀମସାରରୁ ଶିଶୁପୁତ୍ରକୁ ଚୋରି କରି ନେଇ ମହିଳା ଜଣକ ରେଙ୍ଗାଲି ଗଣେଶ ନଗରକୁ ପଳାଇଥିଲେ। ସେଠାରେ ସେ ରହୁଥିବା ଭଡ଼ା ଘରେ ଶିଶୁପୁତ୍ରକୁ ରଖିଥିଲେ। ମେଡିକାଲ ଓ ଅଇଁଠାପାଲି ବସଷ୍ଟାଣ୍ଡ ସିସିଟିଭି ଫୁଟେଜ ଆଧାରରେ ମହିଳାଙ୍କ ଘରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ମହିଳା ଓ ତାଙ୍କ ସ୍ୱାମୀଙ୍କୁ ପୋଲିସ ଅଟକ ରଖି ଏବେ ଜେରା କରୁଛି।
ବୁର୍ଲା ବଡ଼ ମେଡିକାଲରୁ ନବଜାତ ଶିଶୁପୁତ୍ରକୁ ଚୋରି କରିନେଇଥିବା ମହିଳାଙ୍କୁ ରେଙ୍ଗାଲି ଗଣେଶ ନଗରରୁ କାବୁ କରିଛି ସମ୍ବଲପୁର ପୋଲିସ। ମହିଳାଙ୍କ ସହ ଶିଶୁପୁତ୍ରକୁ ମଧ୍ୟ ଉଦ୍ଧାର କରାଯାଇଛି। ମହିଳା ଜଣକ ମେଡିକାଲରୁ ଶିଶୁପୁତ୍ରକୁ କୋଳରେ ଧରି ବାହାରକୁ ଯାଉଥିବା ସିସିଟିଭି ପୋଲିସ ହାତରେ ଲାଗିବା ପରେ ତାଙ୍କୁ ଖୋଜିବା ପାଇଁ ଲାଗି ପଡ଼ିଥିଲା। ମେଡିକାଲ ସିସିଟିଭି ଫୁଟେଜ ପାଇଁ ଅଇଁଠାପାଲି ସିସିଟିଭି ଫୁଟେଜ ଏବଂ କିଛି ବସ୍ କର୍ମଚାରୀଙ୍କ ସହଯୋଗରେ ମହିଳାଙ୍କୁ ଶିଶୁପୁତ୍ର ସହ ଠାବ କରାଯାଇଥିବା ଏସ୍ପି କହିଛନ୍ତି। ଆସନ୍ତୁ ଜାଣିବା ମହିଳା ଜଣକ ବଡ଼ ମେଡିକାଲରୁ ଶିଶୁପୁତ୍ରକୁ ନେଇ କେମିତି ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗତ 26 ତାରିଖ ଅପରାହ୍ନ 3ଟା ବେଳେ ମହିଳା ଜଣକ ବୁର୍ଲା ବଡ଼ ମେଡିକାଲର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରୁ ଏହି ନବଜାତ ଶିଶୁଟିକୁ ଉଠାଇ ନେଇଥିଲେ। ମେଡିକାଲରୁ ବାହାରି ମହିଳା ଜଣକ ଏକ ଅଟୋ ଯୋଗେ ଅଇଁଠାପାଲି ବସ୍ଷ୍ଟାଣ୍ଡକୁ ଯାଇଥିଲେ। ସେଠାରୁ ବସ୍ରେ ନଯାଇ ଏକ ପିକଅପ୍ ଭ୍ୟାନ୍ରେ ବସି ରେଙ୍ଗାଲି ଗଣେଶ ନଗରକୁ ପଳାଇଥିଲେ, ଯେଉଁଠି ପହଞ୍ଚି ମହିଳା, ତାଙ୍କ ସ୍ୱାମୀ ଏବଂ ଶିଶୁପୁତ୍ରକୁ ଠାବ କରିଥିଲା ପୋଲିସ।
ଯେମିତି ବି ସେ ଡେଟ୍ ଦିନ ସ୍ୱସ୍ଥ ହେଇପାରିବ, ଛୋଟ ଛୁଆଟା ଅଛି। ତ ଫାର୍ଷ୍ଟ ତାକୁ ଆମେ ମେଡିକାଲ କେୟାର ନେବୁ, ତାପରେ ଯାହାକୁ ଆମେ କରୁଛୁ ତାକୁ ପଚରା ପଚରି ପରେ ଇନଭେଷ୍ଟିଗେସନ ଚାଲିବ। ଯାହାଟା ବି ଅଛି, ହଁ, ସେ ଦୁଇଟା।
ତଦନ୍ତରୁ ଜଣାପଡ଼ିଛି ମହିଳାଙ୍କ ନିଜ ଘର ସମ୍ବଲପୁର ମାନେଶ୍ୱର ବ୍ଲକ ମିର୍ଗାମୁଣ୍ଡାରେ ହୋଇଥିବା ବେଳେ ତାଙ୍କ ଶାଶୁଘର ସୁବର୍ଣ୍ଣପୁର ଜିଲ୍ଲାରେ। ସେ କିନ୍ତୁ ସ୍ୱାମୀଙ୍କ ସହ ରେଙ୍ଗାଲି ଗଣେଶ ନଗରରେ ଭଡ଼ା ଘର ନେଇ ରହୁଥିଲେ। ପୋଲିସ ହାତରେ ଧରା ପଡ଼ିବା ପରେ ମହିଳା କହିଛନ୍ତି ଯେ ସେ ଶିଶୁପୁତ୍ରକୁ ବିକ୍ରି ପାଇଁ ନେଇନଥିଲେ, ବରଂ ପାଳିବାକୁ ନେଇଥିଲେ। ଉଦ୍ଧାର ଶିଶୁର ଅବସ୍ଥା ଠିକ୍ ଥିଲେ ମଧ୍ୟ ତାକୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତେବେ ଶିଶୁପୁତ୍ରକୁ କେମିତି ମହିଳା ଜଣକ ହସ୍ପିଟାଲ ଭିତରୁ ଚୋରେଇ ନେଲେ ତାର ସବିଶେଷ ତଦନ୍ତ କରାଯିବ ବୋଲି ଭୀମସାର ନିର୍ଦ୍ଦେଶକ କହିଛନ୍ତି।
बहुत खुशी हो रहा है। सभी को मेरा धन्यवाद, सब उड़ीसा वाले सभी को। सभी।
उड़ीसा पुलिस, बुर्ला पुलिस को क्या कहेंगे?
मैं
पुलिस इतना अच्छा काम किया, क्या कहना चाहिए?
बहुत अच्छा काम किया, मैं सोची नहीं थी उससे अच्छा, छत्तीसगढ़ से अच्छा काम हुआ है। मेरे बच्चे को ढूंढ के ला के दे दिए।
आप अपने बच्चे को देख लिए?
देख लिए।
उस महिला को?
ତ କେମିତି ପଶିଲା ସେ? ସେଇ ଯୋଉ ଛୋଟ ପିଲା ଚୋରି ହେଇଥିଲା, ତାର ଯୋଉ ମାଉସୀ ତା ସାଙ୍ଗରେ ଦୋସ୍ତି କରିକି ପଳେଇଛି। ତ ଏଇ ଟାଇପ୍ର ହେଉଛି, ଗୋଟେ ଓଭର କ୍ରାଉଡେଡ଼ ହେଇକି ରହୁଛି ହସ୍ପିଟାଲ ଆମର। ଆଉ ସେଇ ଟାଇମ୍ରେ ସେଠି ଆମର ଯୋଉ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ ମାନେ, ସେମାନେ କୋଉଠି ନା କୋଉଠି ନିଶ୍ଚିତ ଦୋଷ ତ୍ରୁଟି ତାଙ୍କର ରହୁଛି। ସେଟାକୁ ଆମେ ତାକୁ ନେଉଛୁ, ଏବେ ଷ୍ଟେପ୍ ନେବୁ ତାକୁ। ତା ପାଇଁ ଗୋଟେ ସ୍ପେଶାଲ ଆମକୁ ଷ୍ଟ୍ରାଟେଜି ଆମେ କରୁଛୁ, ଯେଉଁଥିରେ କି ସେଠି ଯିଏ ବି ଛୋଟ ପିଲା ଭିତରକୁ ଯିବ, ଯିଏ ବି ବାହାରକୁ ଆସିବ, ସେଇ ଟାଇମ୍ରେ ପ୍ରପର ଚେକିଂ ହେଲା ପରେ ତାପରେ ସେ ବାହାରକୁ ଯାଇପାରିବ।
ରାଜ୍ୟର ଏକ ପ୍ରତିଷ୍ଠିତ ବଡ଼ ମେଡିକାଲ ଭୀମସାରରୁ ନବଜାତ ଶିଶୁପୁତ୍ର ଚୋରି ହେବା ଏକ ସାଂଘାତିକ ଘଟଣା ଥିଲା। ତେଣୁ ଶିଶୁ ଚୋରି ଘଟଣାର ପର୍ଦ୍ଦାଫାଶ ସହ ଶିଶୁପୁତ୍ରକୁ ଉଦ୍ଧାର କରିବା ସମ୍ବଲପୁର ପୋଲିସ ପାଇଁ ବଡ଼ ଆହ୍ୱାନ ଥିଲା। ନିଜେ ଆଇଜି ଏବଂ ଏସ୍ପି ପ୍ରତ୍ୟକ୍ଷ ଭାବେ ଏହି ମାମଲାର ପରିଚାଳନା କରିଥିଲେ। ନିରାପଦ ପ୍ରସବ ପାଇଁ ସୁଦୂର ଛତିଶଗଡ଼ରୁ ବୁର୍ଲା ବଡ଼ ମେଡିକାଲ ଆସିଥିବା ଜଣେ ମହିଳାଙ୍କୁ କିଭଳି ଟାର୍ଗେଟ କରିଥିଲେ ଏହି ଦମ୍ପତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିଶୁ ଚୋରି ପଛରେ ଏକ ରାକେଟ୍ ରହିଛି କି ନାହିଁ ତାର ଛାନଭିନ କରୁଛି ତଦନ୍ତକାରୀ ଟିମ୍। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ଉଦାମତାରେ ମଜିଯିବା ଏବଂ ଦାୟିତ୍ୱହୀନ ମନ୍ତବ୍ୟ କାରଣରୁ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଅପରାଧୀ ପ୍ରୋତ୍ସାହିତ ହେଉଛନ୍ତି ଅପରାଧ ଘଟାଇବା ପାଇଁ।
ଦିଲ୍ଲୀରେ ରିମୋଟ କଣ୍ଟ୍ରୋଲ ଯୋଗୁଁ ଆଜି ଏଭଳି ଅବସ୍ଥା। ମୟୂରଭଞ୍ଜରେ 52 ଦୁଷ୍କର୍ମ ଓ ଗଞ୍ଜାମ ଅପରାଧରେ ରେକର୍ଡ କରିଛି। ବିଜେପି କର୍ମୀ ପୋଲିସକୁ ଧମକାଉଥିବାର ଅଭିଯୋଗ କରିଛନ୍ତି ଅରୁଣ। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ରାଜ୍ୟରେ ମହିଳାଙ୍କ ବିରୋଧରେ ହିଂସା ବଢ଼ି ଚାଲିଛି, ଥାନାରେ ପୋଲିସ ରହୁନାହାନ୍ତି, FIR ପଞ୍ଜୀକରଣ ହେଉନଥିବା କହିଛନ୍ତି ସୋଫିଆ।
ବ୍ୟୁରୋ ଅଫ୍ ମାଇନ୍ସ ସେ ଫ୍ଲାଗ୍ କରିଥିଲା ଲାଷ୍ଟ ଇୟର 2023ରେ କି massive corruption.
ହେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଗତ 24 ବର୍ଷରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ ବିଜେଡି ସରକାର। ଇତିଶ୍ରୀ, ବେବିନା, ମମିତା, ପରୀ ଘଟଣାରେ ତଦନ୍ତ ପ୍ରକ୍ରିୟା ବଦଳାଇ ଦେଇଥିଲେ ପୂର୍ବ ସରକାର। ହେଲେ ଆଇନ ଶୃଙ୍ଖଳା ସଜାଡ଼ିବାକୁ ପୂର୍ବ ସରକାର ବିଫଳତାରୁ ପ୍ରେରଣା ମିଳିଥିବା କହିଛନ୍ତି ମନ୍ତ୍ରୀ।
Bureau of mines ସେ ଫ୍ଲାଗ୍ କରିଥିଲା ଲାଷ୍ଟ।
ମାନେ କ୍ରିମିନାଲ ମେଣ୍ଟାଲିଟିର ଲୋକ, ଯେଉଁମାନେ ଆଟିଚ୍ୟୁଡ଼ ସେୟା, ସେମାନଙ୍କୁ ମାପି ଦେଉଛନ୍ତି ଯେ ଏମାନେ କିଛି କରିପାରିବେନି। ଆଉ ଯିଏ ଯାହା କରୁଛି ଏମାନେ ତାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ତାଙ୍କର ତଳୁ ଉପର ଯାଏ ଯଦି ତାଙ୍କର କଲ୍ ଡିଟେଲ୍ସ ରେକର୍ଡ଼ ଦେଖିବେ, କେତେ ଥର ସେମାନେ ଥାନାକୁ ଫୋନ୍ କରୁଛନ୍ତି, ପୋଲିସର ମନୋବଳକୁ ଭାଙ୍ଗି ଦେଉଛନ୍ତି, କହୁଛନ୍ତି ଆମେ ସରକାରକୁ ଆସିଛୁ, ଆମେ ଯାହା କହିବୁ ସେୟା କର। ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି, ଯାହାଫଳରେ ପୋଲିସର ମନୋବଳ ଭାଙ୍ଗୁଛନ୍ତି। ପୋଲିସର ମନୋବଳ ଭାଙ୍ଗିଲେ କ'ଣ ହେବ, ଏଇଭଳିଆ ସବୁ ଅଘଟଣ ଘଟି ଚାଲିବ।
ନାରୀ ନିର୍ଯାତନା, କ୍ରାଇମ୍ ଅଗେନଷ୍ଟ ୱିମେନ୍ ବଢ଼ି ବଢ଼ି ଚାଲିଛି, କମିବାର ନାଁ ନାହିଁ। 1200ରୁ ଅଧିକ କେସେସ୍ ରେଜିଷ୍ଟର ହେଇଛି 5 ମାସ ଭିତରେ। ବହୁତ ସାରା କେସେସ୍ ରେଜିଷ୍ଟର କରୁନାହାନ୍ତି, ଏଫଆଇଆର୍ ନେଉନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ନିଜେ ନିଜେ ହଇରାଣ ହେଇଯାଇଛନ୍ତି କି ଯେଉଁ ଭିଆଇପି କଲଚରକୁ ନେଇକି।
ଗତ 24 ବର୍ଷରେ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଖରାପ କରିବାରେ ଯେଉଁମାନଙ୍କର ଭୂମିକା ଥିଲା, ସେମାନେ ଆଜି ସେ ବାବଦରେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି। ୟାଠୁ ବଡ଼ ହାସ୍ୟାସ୍ପଦ କଥା କିଛି ନାହିଁ। କୌଣସି ପ୍ରକାର କ୍ରାଇମ୍ ସେ କଲେ, ବିଶେଷ କରିକି ମହିଳା ଜନିତ କୌଣସି କ୍ରାଇମ୍ରେ ସେ ସମ୍ପୃକ୍ତ ହେଲେ, ତାଙ୍କୁ ଦଣ୍ଡ ବିଧାନ କରାଯିବା ପାଇଁ ଯାହା ଯାହା ପ୍ରାବଧାନ ଦରକାର ଅଛି ସେ କଥାକୁ ସରକାର ଆପଣେଇବେ।